ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ସେ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଜଗତରେ ଆପଣ ଅନେକ ପରିସ୍ଥିତିକୁ ନେଇକରି ବିଗିଡ଼ି ଯାଇଛନ୍ତି କି? ଆପଣଙ୍କ ଲାଇଫ୍ ଆଜି ନଷ୍ଟ ହେବା ପାଇଁ ଯାଉଛି କି? ଆଜି ଆପଣ ଜଗତରେ ବଞ୍ଚିବି ଆଉ କାହିଁକି ବୋଲି ଭାବୁଛନ୍ତି କି? ଆପଣ ଯେତେବେଳେ ଉଠୁଛନ୍ତି, ଦୁଃଖର ସହିତ ଉଠୁଛନ୍ତି, ଯେତେବେଳେ ଶୟନ କରୁଛନ୍ତି, ଦୁଃଖର ସହିତ ଶୟନ କରୁଛନ୍ତି। ଏଇ ପ୍ରକାର ଏକ ଭୟଙ୍କର ପରିସ୍ଥିତିରେ ଆଜି ବଞ୍ଚୁଛନ୍ତି କି? ଏଇ ପ୍ରକାର ପରିସ୍ଥିତିରେ ଯଦି ବଞ୍ଚୁଛନ୍ତି ଆପଣ, ତାହେଲେ ପ୍ରଭୁ ଆପଣଙ୍କ ଏକ ପ୍ରତିଜ୍ଞା ବାକ୍ୟ ଦେଇ କଥା ହେଉଛନ୍ତି। ଆଜି ଦିନରେ ଏଇ ସମୟରେ ପ୍ରଭୁ ଆପଣଙ୍କ ସହିତ ଏକ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବେ। ଆଉ ପ୍ରଭୁ ଆପଣଙ୍କୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି, ଯାହା ପାଖ ଯଦି ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଯିରିମିୟ ପୁସ୍ତକ 31ର 4 ପଦ। ଯିରିମିୟ ପୁସ୍ତକ 31ର 4 ପଦରୁ ପ୍ରଭୁ ଆମମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସେଇ ଜାଗାରେ ଲେଖା ହେଇଛି ଏ ପ୍ରକାର, "ହେ ଇସ୍ରାଏଲ କୁମାରୀ, ଆମ୍ଭେ ତୁମକୁ ପୁନର୍ବାର ଗଢ଼ିବା ଓ ତୁମ୍ଭେ ଗଢ଼ାଯିବ। ତୁମ୍ଭେ ପୁନର୍ବାର ଆପଣା ତଳବଲରେ ବିଭୂଷିତା ହେବ ଓ ଆନନ୍ଦକାରୀମାନଙ୍କ ସଙ୍ଗେ ନୃତ୍ୟ କରି ଗମନ କରିବ।" ହାଲେଲୁୟା। ପ୍ରଭୁ ଆଜି କଣ ପ୍ରତିଜ୍ଞା ଦଉଛନ୍ତି? ପ୍ରଭୁ ଆପଣଙ୍କୁ ଗଢ଼ିବେ। ପୁଣି ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି କଣ? "ହେ ଇସ୍ରାଏଲର କୁମାରୀ, ଆମ୍ଭେ ତୁମକୁ ପୁନର୍ବାର ଗଢ଼ିବା ଓ ତୁମ୍ଭେ ଗଢ଼ାଯିବ।" ପ୍ରଭୁ ଆପଣଙ୍କୁ ଗଢ଼ିବେ। ମନୁଷ୍ୟ ଯେତେ ଗଢ଼ିଲେ ବି, ସେ ଚେଷ୍ଟା କଲେ ବି ହେଇପାରିବ ନାହିଁ। କିନ୍ତୁ ସଦାପ୍ରଭୁ ଆଜି ନିଜେ ସେ କହୁଛନ୍ତି ଯେ ଆମ୍ଭେ ତୁମକୁ ଗଢ଼ିବା। ଆଜି ପ୍ରାର୍ଥନା ଜୀବନ ଭାଙ୍ଗି ଯାଇଛି କି ଆପଣଙ୍କର? ଉପବାସ ଥିବାଟା ଆପଣ ଉପବାସ ଆରମ୍ଭ କଲେ ସତ, କିନ୍ତୁ ମଝିରେ ଆପଣ ଭାଙ୍ଗି ଦେଇଛନ୍ତି କି? ଆଜି ଅନେକ ଲୋକଙ୍କ ପରିସ୍ଥିତି ସେଇ ପ୍ରକାର ହଉଛି। ଉପବାସ ନିଷ୍ପତ୍ତି ନେଇ ଆରମ୍ଭ କରିବେ, କିନ୍ତୁ ଅଳ୍ପ ସମୟ ପରେ ସେମାନଙ୍କର ଉପବାସ କଣ କରିଦେବେ? ଭାଙ୍ଗିଦେବେ। ଆଜି ଦିନଟି ମୁଁ ଉପବାସ ରହିବି ବୋଲି ସେମାନେ ଆରମ୍ଭ କରିଥିବେ, କିନ୍ତୁ ଗୋଟେ ଦୁଇ ଘଣ୍ଟା ପରେ ସେମାନେ ଆଉ ଉପବାସ ନଥାଇ କଣ କରୁଛନ୍ତି? ଆଜି ଖାଇ ଦଉଛନ୍ତି। ଏଇ ପ୍ରକାର ହିଁ ଆପଣ ଭାଙ୍ଗି ଯାଇଛନ୍ତି କି ଆଜି? ଏଇ ପ୍ରକାର ପ୍ରଭୁଙ୍କଠାରେ କୌଣସି ନିଷ୍ପତ୍ତି ନେଇ ସଫଳ କରିପାରୁନାହାନ୍ତି କି? ସେଥିପାଇଁ ପ୍ରଭୁ ଆଜି ଆପଣଙ୍କ ସହିତ କଥା ହଉଛନ୍ତି। ପ୍ରଭୁ ଆପଣଙ୍କୁ ଗଢିବେ। ଆମେନ୍, ହାଲେଲୁୟା। ପ୍ରଭୁ ଆପଣଙ୍କୁ ଗଢିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଗଠନ କରିବା ପରମେଶ୍ୱର। ଆପଣଙ୍କ ଆତ୍ମିକ ଜୀବନରେ ପ୍ରଥମରେ ସେ କଣ କରିବେ? ଗଢିବେ। ଆପଣ ଯେତେବେଳେ ଆତ୍ମିକରେ ଗଠନ ହେବେ, ଆପଣ ଆତ୍ମିକରେ ଗଢାଯିବେ, ଅନ୍ୟ ପାଇଁ ଆପଣ ଉପଯୋଗୀ ହେଇପାରିବେ। ଯଦି ଆପଣ ଆତ୍ମିକ ଜୀବନରେ ଭାଙ୍ଗି ଯାଇଛନ୍ତି, ଆପଣ ଅନ୍ୟ କାହା ପାଇଁ ବି କଣ ହେଇପାରିବେ ନାହିଁ, ଗୋଟେ ସୁନ୍ଦର ପାତ୍ର ହେଇପାରିବେ ନାହିଁ। ଅନ୍ୟ ପାଇଁ ଆପଣ ବାଧାର କାରଣ ହେବେ। ସେଥିପାଇଁ ସଦାପ୍ରଭୁ ଆଜି କହୁଛନ୍ତି, ଆମ୍ଭେ ତୁମକୁ ଗଢିବା। ହଁ, ଗଢିବା ବୋଲି ସଦାପ୍ରଭୁ କଣ କରୁଛନ୍ତି? ପ୍ରତିଜ୍ଞା ଦଉଛନ୍ତି। ଅଳ୍ପ ସମୟ ଆପଣ ଟିକେ ଚିନ୍ତା କରନ୍ତୁ ତ, ଆପଣ ନିଜ ଜୀବନରେ ଟିକେ ଭାବନ୍ତୁ ତ, ଆପଣ କୋଉ ବିଷୟରେ ଭାଙ୍ଗି ଯାଉଛନ୍ତି? ଆପଣଙ୍କର ସ୍ୱାମୀ ଗୋଟେ କଥା କହିଲେ ଆପଣ ଭାଙ୍ଗି ଯାଉଛନ୍ତି କି? ଆଜି ଆପଣ ପରିସ୍ଥିତିକୁ ଦେଖିକରି ଆପଣ ଭାଙ୍ଗି ଯାଉଛନ୍ତି କି ହୃଦୟ ମଧ୍ୟରେ? ଯଦି ଏଇ ପ୍ରକାର ପରିସ୍ଥିତିରେ ଅଛନ୍ତି, ତାହେଲେ ପ୍ରଭୁ କହୁଛନ୍ତି ଆପଣଙ୍କୁ ଗଢିବେ। ଭଉଣୀ, ପ୍ରଭୁ ଆପଣଙ୍କୁ ଗଢିବା ପରମେଶ୍ୱର ସେ ଅଟନ୍ତି। ଆପଣଙ୍କ ପରିବାରକୁ ଭାଙ୍ଗିବା ପରମେଶ୍ୱର ନୁହନ୍ତି, ଆପଣଙ୍କ ପରିବାରକୁ ଗଢିବା ପରମେଶ୍ୱର ସିଏ ଅଟନ୍ତି। ଆଜି ଆପଣଙ୍କର କଣ ଏ ପ୍ରକାର ପରିସ୍ଥିତି ଅଛି? ଆପଣ କଣ ଅନୁଭବ କରୁଛନ୍ତି ଆଜି? ଆପଣଙ୍କୁ କି ପ୍ରକାର ଜୀବନ ଆଜି କାଟୁଛନ୍ତି ଆପଣ? ଯଦି ଆପଣ ବହୁତ ଦୁଃଖର ସହିତ ଅଛନ୍ତି, ଆଜି ଭାଙ୍ଗି ଯାଇଛି ଆପଣଙ୍କ ହୃଦୟ, ଆପଣ କହୁଛନ୍ତି ମୁଁ କାହିଁକି ବଞ୍ଚିବି ଆଉ, ଆପଣ ଆଜି ଭାବୁଛନ୍ତି ମୁଁ ବିଷ ପିଇ ମରିଯିବା ବୋଲି, ସେଇ ପ୍ରକାର ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ପରମେଶ୍ୱର ଆପଣଙ୍କୁ କଣ କରିବା ପରମେଶ୍ୱର? ସେ ଗଢିବା ପରମେଶ୍ୱର। ଯେତେବେଳେ ଗୋଟେ ବିଷୟ ଗଢାଯାଏ, ଏକ ସୁନ୍ଦର ରୂପ ତାକୁ ଦିଆଯାଏ ଆଉ ତା ଅନ୍ୟ ପାଇଁ କଣ ଗୋଟେ ଏକ ମନୋହର ବିଷୟ ହେଇପାରେ। ଠିକ ତଦ୍ରୂପ ପରମେଶ୍ୱର ଆପଣଙ୍କୁ କଣ କରନ୍ତି? ଗଢନ୍ତି। ବାଇବେଲରେ ବି ଆମେ ଦେଖୁଛୁ, ପରମେଶ୍ୱର ଅନେକଙ୍କୁ କଣ କରିଛନ୍ତି? ଗଢିଛନ୍ତି। ଦାଉଦ ଯେତେବେଳେ ପାପ କାମ କଲେ, ବ୍ୟଭିଚାର କାମ କଲେ, ସେ ବହୁତ କ୍ରନ୍ଦନ କଲେ, ପ୍ରଭୁଙ୍କଠାରେ ଅନୁତାପ କଲେ, ପ୍ରଭୁଙ୍କଠାରେ ଫେରିଲେ। ପୁନର୍ବାର ସଦାପ୍ରଭୁ ତାଙ୍କୁ କଣ କରୁଛନ୍ତି? ଗଢୁଛନ୍ତି। ଆଉ ଇସ୍ରାଏଲ ମଧ୍ୟରେ ରାଜା ଭାବରେ ଆହୁରି ପ୍ରଭୁ କଣ କରୁଛନ୍ତି? ଶକ୍ତିଯୁକ୍ତ ଭାବରେ ବ୍ୟବହାର କରୁଛନ୍ତି। ସେଇ ପ୍ରକାର ଆପଣ ବି ଆଜି ଭାଙ୍ଗି ଯାଇଛନ୍ତି କି? ଆପଣଙ୍କ ଜୀବନରେ ବି ଆଜି ଭାଙ୍ଗି ଯିବାର ଜୀବନ ହେଇଯାଇଛି କି? ଆପଣ ପ୍ରଭୁଙ୍କୁ ଜାଣି ଭୁଲ କରିଦେଇଛନ୍ତି କି? ଆଜି ପ୍ରଭୁଙ୍କଠାରେ କାନ୍ଦନ୍ତୁ, ପ୍ରଭୁଙ୍କଠାରେ ଫେରି ଆସନ୍ତୁ। ପ୍ରିୟ ଭାଇ, ପ୍ରଭୁଙ୍କଠାରେ ଫେରି ଆସନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତମେ ମତେ କଣ କର? ଗଢ।
ପ୍ରଭୁ ତ ମତେ ଗଢ଼ ବୋଲି ଯେତେବେଳେ ଆପଣ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣ ଗଢ଼ନ୍ତି। ହେଲେ ସମୟ ଆସିଲା, ପିତର ଯୀଶୁଙ୍କୁ କଣ କରୁଛି? ଯୀଶୁଙ୍କୁ ମୁଁ ଜାଣେ ନାହିଁ ବୋଲି ସେ କଣ କରୁଛନ୍ତି? ରାଣ ପକାଉଛନ୍ତି, ରାଣ ପକାଉଛନ୍ତି, ମୁଁ ଯୀଶୁଙ୍କୁ ଜାଣେ ନାହିଁ ବୋଲି। କିନ୍ତୁ ଯେତେବେଳେ ପିତର ଏବେ କୁକୁଡ଼ା ଡାକିଲା ପରେ ସେ କଣ କରୁଛନ୍ତି? ଅନୁତାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ବ୍ୟାକୁଳ ହଉଛନ୍ତି। ସେହିପରି ଯୀଶୁ କଣ କରୁଛନ୍ତି? ତାଙ୍କର ବ୍ୟାକୁଳତାକୁ, କ୍ରନ୍ଦନକୁ ଦେଖି ଯୀଶୁ ପିତରକୁ ଏମିତି ଗଢିଲେ ଯେ ହଜାର ହଜାର ଲୋକ ମଣ୍ଡଳୀ ସହିତ କଣ ହେବାକୁ ଆରମ୍ଭ ହେଲେ? ସଂଯୁକ୍ତ ହେବା ପାଇଁ ଆରମ୍ଭ ହେଲେ। ହାଲେଲୁୟା, ହାଲେଲୁୟା। ସେଇ ପ୍ରକାର ପରମେଶ୍ୱର ଆପଣଙ୍କୁ ବି ଗଢନ୍ତି। ଯେତେବେଳେ ପିତରକୁ ପ୍ରଭୁ ଗଢିଲେ, ଅତ୍ୟନ୍ତ ତାଙ୍କର ଛାଇ ବାଜିଲେ ଲୋକମାନେ କଣ ହେଇଯାଉଥିଲେ? ସୁସ୍ଥତା ହଉଥିଲେ। ପ୍ରଭୁ ଯେତେବେଳେ ଗଢନ୍ତି, ମୋର ପ୍ରିୟ ଭାଇ ଭଉଣୀ ମାନେ, କିଏ ତାକୁ ଭାଙ୍ଗି ପାରନ୍ତି ନାହିଁ। ସେଥିପାଇଁ ପ୍ରଭୁ ଆମକୁ ଗଢନ୍ତି। ପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି, ଆମେ କଣ କରିବା? ଆମେ ତୁମକୁ ପୁନର୍ବାର ଗଢିବା। ଖାଲି ଗଢିବା ବୋଲି କହିନାହାନ୍ତି, ପୁନର୍ବାର ଆମେ ତୁମକୁ କଣ କରିବା? ଗଢିବା। ତମେ ପ୍ରାର୍ଥନା କରୁଥିଲ କେତେ ବଢିଆ, ଆଜି ପ୍ରାର୍ଥନା କରିପାରୁନ। ତମେ ବାଇବେଲ ପଢୁଥିଲ, ପଢି ପାରୁନ। ଉପବାସ ରହିଥିଲ, ରହିପାରୁନ। ତମେ ସବୁ ଭାଙ୍ଗି ଯାଇଛ, କିନ୍ତୁ ପୁନର୍ବାର ଆମେ ତମକୁ କଣ କରିବା? ଗଢିବା। ହାଲେଲୁୟା। ପ୍ରଭୁ ଆପଣଙ୍କୁ ପୁନର୍ବାର ଗଢିବେ। ସେ ଗଢିବା ପରମେଶ୍ୱର। ଆଗରୁ ଯେମିତି ଥିଲ, ପୁନର୍ବାର ସେମିତି ଆପଣଙ୍କୁ ଗଢିବେ। ଆତ୍ମିକ କ୍ଷେତ୍ରରେ, ଆତ୍ମିକ ଜୀବନରେ ଆପଣଙ୍କୁ ଗଢିବେ ପରମେଶ୍ୱର। ଯେତେବେଳେ ଆପଣ ଗଢାଯିବେ, ଆପଣ କଣ କରିବେ? ନୃତ୍ୟ କରି ଆଉ ଗମନ କରିବେ। ଆଉ କ୍ରନ୍ଦନ ଆପଣଙ୍କ ଜୀବନରେ ନଥିବ, ଦୁଃଖ ନଥିବ। କାହିଁକି ନଥିବ? ସଦାପ୍ରଭୁ ଆପଣ କଣ କରୁଛନ୍ତି? ଗଢିଛନ୍ତି। ଯେତେବେଳେ ସଦାପ୍ରଭୁ ଗଢନ୍ତି, ଆପଣଙ୍କ ଜୀବନରେ ଦୁଃଖ ନଥିବ, କ୍ରନ୍ଦନ ନଥିବ। ପ୍ରଭୁ ଆପଣଙ୍କୁ ଆଜି ଗଢୁଛନ୍ତି, ଗଢିବେ ଆଉ ଆପଣ ଅନ୍ୟ ପାଇଁ ଉଦାହରଣ ହେବେ। ପ୍ରଭୁ ଆପଣଙ୍କ ଜୀବନରେ ମହାନ କାର୍ଯ୍ୟ କରିବେ। ସେଥିପାଇଁ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ତୁମ ସମର୍ପଣ ଅଛି, ମୋତେ ପୁନର୍ବାର ତମେ ଗଢ଼ି ଦିଅ ଆଉ ମୋତେ ତୁମର ଅଗ୍ନିର ସେବାରେ ମୋତେ ସେବାରେ ନିଯୁକ୍ତି କର, ସେବା କରିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କର ବୋଲି ନିଜକୁ ନିଷ୍ପତ୍ତି ନିଅନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଗଢ଼ିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରେମିକ ଦୟାମୟ ସ୍ୱର୍ଗୀୟ ପିତା। ହାଲେଲୁୟା ବାପା। ପ୍ରଭୁ, ଯେଉଁମାନେ ନିଜକୁ ସମର୍ପଣ କରୁଛନ୍ତି ଆଉ କହୁଛନ୍ତି, ପ୍ରଭୁ, ମତେ ପୁନର୍ବାର ଗଢ଼ ବୋଲି, ପ୍ରଭୁ, ଯେଉଁମାନେ ନିଷ୍ପତ୍ତି ନେଇକରି କହୁଛନ୍ତି, ପ୍ରଭୁ, ମତେ ଗଢ଼ ପୁନର୍ବାର, ଯେଉଁମାନେ କହୁଛନ୍ତି, ପ୍ରଭୁ, ମୋର ପରିବାରକୁ ପୁନର୍ବାର ଗଢ଼, ସ୍ୱାମୀ ସ୍ତ୍ରୀ ଆମେ ଝଗଡ଼ା ହେଇ ଅଲଗା ହେଇଯାଇଛୁ। ଆଜି ଦେଖୁଛୁ ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଛନ୍ତି ବାପା। ପ୍ରଭୁ, ଅନେକଙ୍କ ପରିବାରକୁ ତମେ ଦେଖାଉଛ, ଅନେକ ସ୍ୱାମୀ ସ୍ତ୍ରୀ ଆଜି ପ୍ରଭୁ ଗଣ୍ଡଗୋଳ ହେଇ ଅଲଗା ହେଇଯାଇଛନ୍ତି, କିନ୍ତୁ ପୁନର୍ବାର ତମେ ଗଢିବା ପରମେଶ୍ୱର ବୋଲି ଆମେ ବିଶ୍ୱାସ କରୁଛୁ ବାପା। ଯେଉଁ ସ୍ୱାମୀ ସ୍ତ୍ରୀ ଏ ପ୍ରକାର ପରିସ୍ଥିତିରେ ଥାଇ ବାକ୍ୟ ଶୁଣୁଛନ୍ତି ବାପା, ସେମାନଙ୍କ ସ୍ୱାମୀ ସ୍ତ୍ରୀକୁ ତମେ ଗଢ ବାପା। ଓ ଲର୍ଡ, ଅନେକଙ୍କର ପୁଅ ଝିଅ ହେଇକରି ମୃତ୍ୟୁବରଣ କରିଛନ୍ତି, ପୁନର୍ବାର ତମେ ସେମାନଙ୍କର କୋଳ ପରିପୂର୍ଣ୍ଣ କରାଅ ବୋଲି ମୁଁ ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା, ଯେଉଁମାନେ ଅତି ସୁନ୍ଦର ଭାବରେ ଶରୀର ସୁସ୍ଥତାରେ ରହୁଥିଲେ, କିନ୍ତୁ ରୋଗରେ ସେମାନଙ୍କର ଶରୀର ଆଜି ନଷ୍ଟ ହେଇଯାଇଛି ବାପା, ମୁଁ ପ୍ରାର୍ଥନା କରେ ଯୀଶୁଙ୍କ ନାମରେ ତମେ ସେମାନଙ୍କୁ ଗଢ ବାପା। Thank you Jesus. Hallelujah ବାପା। ପ୍ରଭୁ, ହାଲେଲୁୟା, ତୁମେ ପୁନର୍ବାର ଗଢିବା ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ମହତ୍ କାମ କର, ପୁନର୍ବାର ଗଢ, ତୁମ ରାଜ୍ୟ ପାଇଁ ବ୍ୟବହାର କର, ଅନ୍ୟକ ପାଇଁ ସାକ୍ଷ୍ୟ ପାଇଁ ବ୍ୟବହାର କର। ତୁମର ମହିମା ହଉ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଆପଣଙ୍କ ଆଶୀର୍ବାଦ ଯୁକ୍ତ ଅଟେ। ଯଦି ଆଜି ଯାଏ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। Thank you, God bless you.